ଉଚ୍ଚ ନ୍ୟାୟାଳୟକୁ ସମ୍ମାନ ଦେଇ ଥଇଥାନ କରିବା ଆମର ଦାବି। ଇନକିଲାବ ଜିନ୍ଦାବାଦ।
ଏଆଇଟିୟୁସି ତରଫରୁ ବିଏମ୍ସି ଘେରାଉ। ଭୁବନେଶ୍ୱରରେ ସ୍ମାର୍ଟ ସିଟି ନାମରେ ଉଠା ଦୋକାନୀକୁ ଅତ୍ୟାଚାର କରୁଛି ଭୁବନେଶ୍ୱର ମହାନଗର ନିଗମ। ଭୁବନେଶ୍ୱର ସୁନ୍ଦର ହେଉ, କିନ୍ତୁ ଆମେ ଉଠା ଦୋକାନୀକୁ ଉଚ୍ଛେଦ ବନ୍ଦ କରାଯାଉ, ବିକାଶ ନାମରେ ବିନାଶ ନ କରାଯାଉ ବୋଲି ଶ୍ରୀ ସୁରଜ ଜେନା ଏବଂ ଶଙ୍କର୍ଷଣ ବାରିକ କହିବା ସହିତ ମାନ୍ୟବର ନ୍ୟାୟାଳୟ ରାୟକୁ ସରକାର ମାନୁନାହାନ୍ତି।
ମୋର ରାଜ୍ୟ ସହ ସମ୍ପାଦକ ଆଜ୍ଞା, ଆଜିର ଏ ଧାରଣା ଆମେ ବିଗତ ଦିନରେ ଆନ୍ଦୋଳନ କରି କମିଶନର ମହୋଦୟଙ୍କୁ ଜଣେଇଥିଲୁ। ଉଠା ଦୋକାନୀ ଏବଂ ଏଆଇଟିୟୁସି ତରଫରୁ ଆମେ ଯେଉଁ ଧାରଣା ଦେଇଥିଲୁ, ଆଜି ଜେନେରାଲ ଯିଏ ଆମର ବିଏମ୍ସିର ଜେନେରାଲ ମ୍ୟାନେଜର ଅଛନ୍ତି, ତାଙ୍କ ତାଙ୍କ ସହିତ ଆଜି ଦେଖା ହେଲୁ।
ଜେନେରାଲ ମ୍ୟାନେଜର।
ସିଏ କହିଲେ ଶୁଣାଯିବ। ଆଜ୍ଞା, ଆପଣ ଜାଣିଥିବେ କେନ୍ଦ୍ରରେ ବିଜେପି ସରକାର, ସିଏ ଗରିବୀ ହଟାଅ ନାରା ଦେଉଛନ୍ତି। ଇଏ ଓଡ଼ିଶାରେ ରାଜ୍ୟ ସରକାର କ'ଣ କହୁଛନ୍ତି? ଗରିବ ହଟାଅ। ଇଏ ଗୋଟେ ଭିଆଇପି ରାଜ୍ୟ କରିବେ ବୋଲି ତାଙ୍କର ଯୋଜନା ଅଛି, ଯାହାଦ୍ୱାରା କି ଏଠି ଯେତିକ ଗରିବ ଲୋକ ଗୋଟେ ଠେଲା ଗାଡ଼ି, ଆମେ ଗୋଟେ ସାଧାରଣ ବର୍ଗର ଲୋକ ଗୋଟେ ଦୋକାନଟେ ଖୋଜୁଛେ, କେମିତି ଆମେ 50 ଟଙ୍କା 100 ଟଙ୍କାରେ ଟିଫିନ୍ ଫିଫିନ୍ କରିକି କିଛି ପଇସା ସଞ୍ଚିଲେ ଆମ ପରିବାର ପୋଷିବା। କିନ୍ତୁ ଇଏ ତାହା କରେଇ ଦେଉନାହାନ୍ତି। ଇଏ ଠେଲା ଦୋକାନ ଉଠେଇ ଦେଉଛନ୍ତି। ଏଠି କେବଳ ବଡ଼ ବଡ଼ ମହଲ ରହିବ। ବଡ଼ ବଡ଼ ଆପଣ ଦେଖିବେ, ବିଗ୍ ବଜାର ଭଳିଆ ବଡ଼ ବଡ଼ ସବୁ ବଜାର ହେଇକି ରହିବ। ଏଠି ଟୋଟାଲ ଗରିବ ଟଲିବାଲା, ଏ ରିକ୍ସାବାଲା, ଏ ଠେଲା ଗାଡ଼ି, ଏଗୁଡ଼ା କିଛି ରହିବନି।
କମିଶନର ଆଗାମୀ ପଦକ୍ଷେପ କ'ଣ ରହିବ?
ଆଗାମୀ ସେ କହିଛନ୍ତି, ଯେମିତି ବଡ଼ ଲୋକକୁ ଉତ୍ତର ନାହିଁ, ପଣ୍ଡିତ ପୁଅ ମାଙ୍କଡ଼ ମାଇଲେ ଦୋଷ ନାହିଁ, ଏଇ ଯେଉଁ କଥା ଗୁଡ଼ା ପୁରୁଖାମାନେ କହିଛନ୍ତି, କିଛି ଖରାପ କଥା କହିନାହାନ୍ତି। ୟାର ସ୍ପଷ୍ଟ ଉଦାହରଣ ଏମାନେ ସବୁ ଦେଉଛନ୍ତି। ଆପଣ ଦେଖନ୍ତୁ, ସେ ମହଲ ଗୁଡ଼ାକୁ ଯିବେ, ଆପଣ ହସିଯିବେ। 500 ଟଙ୍କା ଖଟିକିଆ ଲୋକ ଗୋଟେ, ସେ କେମିତି ସ୍ମାର୍ଟ ସିଟିରେ ଚଳିବ? ସ୍ମାର୍ଟ ନାଁରେ ଇଏ ସ୍ମାର୍ଟ କରୁଛି। ଆଗାମୀ ଦିନରେ ଇଏ ଗରିବୀ ହଟାଅ କେନ୍ଦ୍ର କହିଲା ବେଳେ ଇଏ ଗରିବ ହଟେଇ ଦେବେ। ଇଏ ଟୋଟାଲ ଭିଆଇପି ରାଜ୍ୟ। ଆପଣଙ୍କର ମିନିମମ୍ ଲକ୍ଷେ ଟଙ୍କାରେ 2 ଲକ୍ଷ ଟଙ୍କା ଯଦି ରୋଜଗାର ଥାଏ, ତାହେଲେ ଏ ଭୁବନେଶ୍ୱର ମହାନଗର ନିଗମରେ ଆପଣ ରହିପାରିବେ। ବିକାଶ ଇଏ କରୁନାହାନ୍ତି, ଇଏ ସମସ୍ତଙ୍କର ଅଞ୍ଚଳର ବିନାଶ କରୁଛନ୍ତି। ଆପଣ ଦେଖନ୍ତୁ ରୋଡ଼। ଆରେ ଭାଇ, ମୁଁ ଯେତେବେଳେ 500 ଟଙ୍କା ପାଇଲେ ଗାଡ଼ିରେ ତେଲ ପକେଇଲେ ସିନା ରୋଡ଼ ମୋର ଆବଶ୍ୟକ। ମୋତେ ରୋଜଗାର ନାହିଁ, ମୁଁ ଗାଡ଼ି ଏଠି ଚଢ଼ିବି କେମିତି? ମୋର ରୋଡ଼ ଆବଶ୍ୟକ କ'ଣ? ଇଏ ପ୍ରଥମତଃ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ତା ଉପରେ ଚିନ୍ତା କରନ୍ତୁ, କେମିତି ଗରିବ ଲୋକ ବଞ୍ଚିବେ ସାଧାରଣ ଭାବେ।
ଧନ୍ୟବାଦ।
ଦେଇ ଦାବିପତ୍ର ଦେଇଥିଲୁ। 31 ତାରିଖ ଦିନ କମିଶନ ଅଫିସ ଆଗରେ ଧାରଣା ଦେଇଥିଲୁ। ଭାବିଲୁ ସମାଧାନ ହେଇଯିବ, ଠେଲା ଆଉ ହଟିବ ନାହିଁ। କିନ୍ତୁ ଦେଖିଲୁ ତାର ପରେ କମିଶନର ସବୁ ଶୁଣିଲେ, କିଛି କାର୍ଯ୍ୟାନୁଷ୍ଠାନ ନେଲେନି। ସ୍ମାର୍ଟ ସିଟି ତରଫରୁ ଫେର କାର୍ଯ୍ୟ ଆରମ୍ଭ ହେଲା। ତେଣୁ ଆଜି ଯେଉଁ ଧାରଣା ଦିଆହେଇଛି, ଜେନେରାଲ ମ୍ୟାନେଜରକୁ ଦାବିପତ୍ର ଦେବା ପାଇଁ, ସ୍ମାର୍ଟ ସିଟି ଜେନେରାଲ ମ୍ୟାନେଜରକୁ ଆଜି ଦାବିପତ୍ର ଦିଆହେଲା। କୁହାହେଲା, ଯେହେତୁ ଆପଣମାନେ ଠେଲା ବୋଲି ମାନ୍ୟତା ଦେଇଛନ୍ତି, ଷ୍ଟ୍ରିଟ୍ ଭେଣ୍ଡର କାର୍ଡ଼ ଦେଇଛନ୍ତି, ଖନି କରୁଣା ସାହାଯ୍ୟ ଦେଇଛନ୍ତି, ତାଙ୍କୁ ଥଇଥାନ କରିବା ଦରକାର ଅଛି। ସେମାନେ ଭରସା ପାଇଲାନି, କୋର୍ଟରେ ଆଶ୍ରୟ ନେଇଛନ୍ତି। ଡିଷ୍ଟ୍ରିକ୍ଟ ଜଜ୍ ଦେଇଛି ଯେ ଯେହେତୁ ଷ୍ଟ୍ରିଟ୍ ଭେଣ୍ଡର ମାନ୍ୟତା ତାଙ୍କୁ ଦେଇଛ, ଆଗେ ଥଇଥାନ କର। ଥଇଥାନ ନ କରି କାହିଁ ରାତି ଅଧିଆ ଭାଙ୍ଗୁଛ, ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରୁଛ? ସୁପ୍ରିମକୋର୍ଟ 2014 ମସିହା 5ରେ ଗୋଟେ ଡିସିସନ୍ ଦେଇଛି, ପାର୍ଲାମେଣ୍ଟ ତାପରେ ମୋହର ଲଗେଇଛି ଯେ ଏମାନଙ୍କୁ ଥଇଥାନ କରିବା କଥା। ତାଙ୍କ କଥା ଚିନ୍ତା କରୁନାହାନ୍ତି। ଗୋଟେ ଉଠା ଦୋକାନୀ ତା ପରିବାର ବଞ୍ଚିବା ସଙ୍ଗେ ସଙ୍ଗେ ତା ପିଲା ପାଠ ପଢ଼ିବା କଥା ଚିନ୍ତା କରୁଛି। ଭୁବନେଶ୍ୱର ସହରରେ ଘର ଭଡ଼ା ଦେଇ ରହୁଛି, କିନ୍ତୁ ତା କଥା ବିଚାର କରି ରାଜସ୍ୱ ବଢ଼ଉଛି, ବେପାର ହେବା ଦ୍ୱାରା ରାଜସ୍ୱ ବଢ଼ଉଛି। ଆଜି ଭୁବନେଶ୍ୱରରେ ବଡ଼ ବଡ଼ ମହଲ ଗଢ଼ି ଉଠୁଛି। ଖାଲି ବଡ଼ ବଡ଼ିଆ ମହଲ ପାଇଁ ରହିବେ, ଗରିବ ଲୋକ ରହିବେନି। ସାଧାରଣ ଲୋକ ଯିବେ କୁଆଡ଼େ? ନିଷ୍ପତ୍ତି କରୁନି ନା, ଏଠି ଠେଲା ରହିବ ନାହିଁ, କେବଳ ବଡ଼ ବଡ଼ ଲୋକଙ୍କର ହୋଟେଲ ରହିବ। ଏ ବ୍ୟବସ୍ଥା ଚିନ୍ତା କରନ୍ତୁ। ୟାକୁ ଚିନ୍ତା ନ କରିକିରି ସୁପ୍ରିମକୋର୍ଟ ଆଇନ ବିଏମ୍ସି ମାନିବାର ପ୍ରସ୍ତୁତ ନୁହଁ କି ସ୍ମାର୍ଟ ସିଟି ମାନିବାର ପ୍ରସ୍ତୁତ ନୁହେଁ। ତା ବିରୁଦ୍ଧରେ ଆମେ ଆଜି ଏକାଠି ହେଇଛୁ, କମିଶନ ଆଗରେ ଧାରଣା ଦେଇଛୁ, ଜେନେରାଲ ମ୍ୟାନେଜରକୁ ଦାବିପତ୍ର ଦେଇକି ଆଇଛୁ। ଜେନେରାଲ ମ୍ୟାନେଜର କହିଛନ୍ତି, ନିଶ୍ଚିନ୍ତ ପକ୍ଷରେ ଆପଣମାନଙ୍କ କଥା ବିଚାର ହେବ। କେତେ ଦୂର ବିଚାର ହେଉଛି, ସେ ବିଚାରକୁ ଆମେ ଅପେକ୍ଷା କରି ରହିବୁ।
ଦାବି କ'ଣ ରଖିଛ?
ଦାବି ହେଉଛି, ପ୍ରଥମ କଥା ହେଉଛି ଥଇଥାନ କର, ଭାଙ୍ଗ ନାହିଁ, ତାଙ୍କୁ ଥଇଥାନ କର।
ଥଇଥାନ।
ଥଇଥାନ ନ କରି କାହିଁ ଠେଲା ହଟେଇବ? ସେ କେମିତି ବଞ୍ଚିବ ତା ଚିନ୍ତା କରୁନ, ତା ପରିବାରଟା କେମିତି ବଞ୍ଚିବ? ବଞ୍ଚା ବିକାଶ ହେବ, ଆମେ ମନା କରୁନୁ, ସୁନ୍ଦର ହେବ। ହଁ, ବଡ଼ ରାସ୍ତାକୁ ଛୋଟିଆ କରିଦେଲ, ସୁନ୍ଦର ହେଉଛି, ଭଲ ହେଉଛି, ଆମେ ମନା କରୁନୁ। ଗାଡ଼ି ଧୋଇବେ, ବଡ଼ ବଡ଼ ଲୋକ ଗାଡ଼ି ଧୋଇବେ, ତାଙ୍କ ବାଟ ତିଆରି ହେଉଛି। କିନ୍ତୁ ବିକାଶ ନାଁରେ କ'ଣ ବିନାଶ ହେବ? ଏ ଗରିବ ଲୋକ ଠେଲା ହଟେଇକିରି କେତେ ବିକାଶ ହେବ? ଆଙ୍କ ପେଟରେ ଲାତ ମାରିକି କ'ଣ ବିକାଶ ହେବ? ଆଙ୍କ କଥା ଚିନ୍ତା କରିବା ଦରକାର। ତାଙ୍କ ସ୍ୱର ଦବେଇ ଦେଲେ ହେବ ନାହିଁ। ତେଣୁ ଆଙ୍କୁ ଥଇଥାନ କରିବା ପାଇଁ ଆମେ ଦାବି କରୁଛୁ। ଭାବୁଛୁ ମା ସେଠି ଗୁରୁତ୍ୱ ଦେବ, ବିଚାର କରିବ କି ଥଇଥାନ ପାଇଁ ଚିନ୍ତା କରିବ। ଯଦି ନ ଚିନ୍ତା କରେ, ଫେର ଜୋରଦାର ଲଢ଼େଇ ହେବା ପାଇଁ ବ୍ୟବସ୍ଥା କରାଯିବ। ଠେଲା କେବେ ଛାଡ଼ିବେ ନାହିଁ। 30 ବର୍ଷ 40 ବର୍ଷ ହେଲା ସେଠି ଠେଲାଟିଏ ପକାଇକି ତା ପରିବାର ବଞ୍ଚଉଛି, ସେ ଆଜି ଯିବ କୁଆଡ଼େ? ଏ ବିଚାର ନାହିଁ।
କୋର୍ଟର ଆଇନ ଦିଆହେଇଛି, ତାକୁ ମାନିବାର ପ୍ରସ୍ତୁତି ନାହିଁ। ଆଜି ଜବାବ ନେବା ପାଇଁ ଆମେ ଧାରଣା ଦେଇଥିଲୁ ଭୁବନେଶ୍ୱର ଉଠା ଦୋକାନୀ ବ୍ୟବସାୟୀ ସଂଘ ତରଫରୁ। କମିଶନକୁ, ଜେନେରାଲ ମ୍ୟାନେଜରକୁ ଭେଟିଛୁ, ଦାବିପତ୍ର ଦେଇଛୁ। ଭାବୁଛୁ ନିଶ୍ଚିନ୍ତ ପକ୍ଷରେ ଆମ କଥାକୁ ଶୁଣିବେ ବୋଲି ଏ ଆଶା ଆଉ ଭରସା ଅଛି।
ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ନ୍ୟାୟବତୀ।
ଜିନ୍ଦାବାଦ।